ଆଜିର ଯେଉଁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା ସକାଳ 6 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ, ଆପଣମାନେ ଯାହା ସକାଳର ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି କି ଭୁବନେଶ୍ୱର ବିଭିନ୍ନ ଜାଗାରେ ପୋଲିସ ମାନଙ୍କର ଛକ ଜାଗା ମାନଙ୍କରେ ଜଗୁଛନ୍ତି ଏବଂ ତା ସହିତ ସ୍ଥିତି କେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ଗାଡ଼ି ଚଳାଚଳ। ଆପଣ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଟା ହେଉଛି ଜୟଦେବ ବିହାରର ଦୃଶ୍ୟ। ଜୟଦେବ ବିହାର ଛକରେ ଆପଣ ଯେତେବେଳେ ଦେଖୁଥିବେ କି ଜନଗହଳିପୂର୍ଣ୍ଣ ଥାଏ, ଗାଡ଼ି ଗୁଡ଼ିକ ଲମ୍ବା ଲମ୍ବା ଲାଇନ୍ ଲାଗିଥାଏ ଟ୍ରାଫିକ ଛକ ମାନଙ୍କରେ। ଆଜି କେଉଁଭଳି ଭାବରେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଫାଙ୍କା ପଡ଼ିଛି ଏବଂ ତା ସହିତ ଯଦି ଆମେ ଆଲୋଚନା କରିବା ତାହେଲେ ବସ୍ ଏବଂ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି କିଛି କିଛି ସ୍ଥାନରେ ମଧ୍ୟ। ଯଦି କହିବା, ଏଇଟା ହେଉଛି ଜୟଦେବ ବିହାର ଓଭର ବ୍ରିଜର ଦୃଶ୍ୟ ଆପଣମାନେ ଯାହା ଦେଖୁଛନ୍ତି। ଏଇଠି ମଧ୍ୟ ଯେତେବେଳେ ଗାଡ଼ି ଗୁଡ଼ିକ ବହୁତ ଭିଡ଼ ଜମିଥାଏ, ବହୁତ ଭିଡ଼ରେ ମଧ୍ୟ ଯାଇଥାନ୍ତି। କିନ୍ତୁ ଆଜିର ଯେଉଁ ସ୍ଥିତି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା, ତାହେଲେ ଗାଡ଼ି ଚଳାଚଳ ସ୍ୱାଭାବିକ ଭାବରେ ଚାଲିଥିଲେ ମଧ୍ୟ ବସ୍ ଏବଂ ଟ୍ରକ୍ ଗୁଡ଼ିକ ଏତେ ମାତ୍ରାରେ ଯିବା ଆସିବା କରୁନାହିଁ। ଏବଂ ଟ୍ରକ୍ ଯଦିଓ କିଛିଟା ରାଜଧାନୀ ଭୁବନେଶ୍ୱରକୁ ଆସୁଛି, କିନ୍ତୁ ବାହାରକୁ ମଧ୍ୟ କୌଣସି ଟ୍ରକ୍ ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କିମ୍ବା ତା ସହିତ ଯଦି ଆଲୋଚନା କରିବା ବସ୍ ବ୍ୟବସ୍ଥା କଥା, ବସ୍ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ହୁଏତ କିଛି କିଛିଟା ଯେଉଁ ଆମ ବସ୍ ରହିଛି, ଆମ ବସ୍ ଅଳ୍ପ କିଛିଟା ଜାଗାରେ ଯାତାୟାତ କରୁଛି, ଲୋକମାନଙ୍କର ଯିବା ଆସିବା ପାଇଁ ବାଧାପ୍ରାପ୍ତ ଯେତେବେଳେ ହେଉଥିଲା ତ ସେ ସମୟରେ। କିନ୍ତୁ ଯେଉଁ ଟୁରିଷ୍ଟ ବସ୍ ଗୁଡ଼ିକ ରହିଛି, ସେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତ ଆଜିର ଯେଉଁ ଭାରତ ବନ୍ଦ ଡାକରା କଥା କୁହାଯାଇଥିଲା ଏବଂ ଲୋକମାନଙ୍କର ବିଭିନ୍ନ ପ୍ରକାର ଯାତାୟାତ କରିବା ପାଇଁକି ସେମାନେ ଯେତେବେଳେ ଚିନ୍ତା କରୁଥିଲେ ଏବଂ ସେଇ ଜିନିଷ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ବସ୍ ଚଳାଚଳ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଲୋକମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁକି ମଧ୍ୟ ବହୁତ ଅସୁବିଧା ହେଉଛି। ସେଥିପାଇଁକି ମଧ୍ୟ ଯଦି ଆମେ କହିବା ତାହେଲେ ଯେଉଁ ରାସ୍ତାରେ ଗାଡ଼ି ଗୁଡ଼ିକ ଚଳାଚଳ ମଧ୍ୟ କରୁଥିଲା, ବହୁତ ଭିଡ଼ ଛକ ଜାଗା ମାନଙ୍କରେ ଆପଣମାନେ ଦୃଶ୍ୟ ପୂର୍ବରୁ ଦେଖିଥିବେ। ତ ତାହେଲେ ଯଦି ଆମେ ଆଲୋଚନା କରିବା ତାହେଲେ ନିଶ୍ଚିତ ଭାବରେ ସେ ଗାଡ଼ି ଚଳାଚଳ ଗୁଡ଼ିକ ମଧ୍ୟ କିଛିଟା ମାତ୍ରାରେ କମ୍ ରହିଛି ଏବଂ ଯେଉଁ ଯେଉଁ ଜାଗା ମାନଙ୍କରେ ଆପଣମାନେ ଦେଖୁଥିଲେ ଅଧିକ ମାତ୍ରାରେ ଭିଡ଼ ହେଉଥିଲେ ଏବଂ ପୋଲିସ ମାନେ, ଟ୍ରାଫିକ ପୋଲିସ ମାନେ ଭିଡ଼ ନିୟନ୍ତ୍ରଣ ମଧ୍ୟ କରୁଥିଲେ, ସେ ଜାଗା ଗୁଡ଼ିକରେ ମଧ୍ୟ ସ୍ୱାଭାବିକ ସ୍ଥିତି ଯଦିଓ ପରିଲକ୍ଷିତ ହେଉଛି, କିନ୍ତୁ ତା ସହିତ ଗାଡ଼ି ଗୁଡ଼ିକ ଅଳ୍ପ ମାତ୍ରାରେ ଚଳାଚଳ ହେଉଛି। କିନ୍ତୁ ଯଦି କହିବା ବର୍ତ୍ତମାନ ସୁଦ୍ଧା ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି ଏବଂ ତା ସହିତ ଲୋକମାନଙ୍କର କିଛିଟା ମାତ୍ରାରେ ଯାତାୟାତ କରିବା ପାଇଁକି ମଧ୍ୟ ଅସୁବିଧା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।